ମୋର୍ ନାଁ ସୁସ୍ମିତା ଦାସ। ଆମେ ଗମ୍ଭାରକଣ୍ଟାର ବାସିନ୍ଦା ହଉଁ। ଆମର ଏଠାନେ 3 ବର୍ଷ ହେଲାନ ଏଇ ରଥଯାତ୍ରା ଚାଲିଛେ ଆଉ ବହୁତ ଉତ୍ସବ, ବହୁତ ଆଡମ୍ବରରେ ହେଇ ଚାଲିଛେ। ଧୀରେ ଧୀରେ କରି ଆମେ ଏଇଟା ରଥଯାତ୍ରା କେ କମ ଆକାରରେ ହଉଥିଲା, କିନ୍ତୁ ଏ ବର୍ଷ ବହୁତ ବଡ ଆକାରରେ ଚାଲିଛେ। ଆଗକେ ବି ଆଉ ବଡ ଆକାରରେ ହେବା ବୋଲିକିରି ଆମେ ଭାବୁଛୁ। ଆଉ ଆମକେ ବହୁତ ଖୁସି ଲାଗୁଛେ କି ଯେ ଆମର ଗାଁରେ ବହୁତ ଦିନରୁ ନାଇଁ ହଉତେ, କିନ୍ତୁ ଏଥର ଆରମ୍ଭ ହଉଛେ, ଆଗକେ ବି ବହୁତ ହେବାକେ ଯିବା। ପରମ୍ପରା ଏଇଟା ରହିଛେ ଯେ ମହାପ୍ରଭୁଙ୍କର ସକାଳୁ ଗାଧୁଆ ଯେନ୍ତା ରହିছে ସେନ୍ତା ରହିଛେ। ଆଜିର ରଥଯାତ୍ରାରେ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ପରେ ତାପରେ ନବଯୌବନ ଭେଷ ହେଲା। ନବଯୌବନ ଭେଷ ପରେ ନବଯୌବନ ଭେଷ ଯେନ୍ ହେଲା, ନବଯୌବନ ଭେଷରେ ପୁରୀରେ ବି ହେସି, ଆମର ଏଠାନେ ବି ହେଇଥିଲା। ନବଯୌବନ ଭେଷ ପରେ ଆଜିର ରଥଯାତ୍ରାର ସକାଳୁ ନୀତିକାନ୍ତି ଥିଲା, ତାଙ୍କର ବାଳଭୋଗ ଥିଲା, ଦ୍ୱିପହରେ ଆମର ଅଭଡ଼ା ଅନ୍ନ ଭୋଗ ଥିଲା। ତାପରେ ଏବେ ରହିଗଲା, ଆମେ ପହଣ୍ଡି ବିଜେ କରିଥିଲୁ, ରାଜାଙ୍କୁ ନିମନ୍ତ୍ରଣ କରି ଯାଇଥିଲୁ, ରାଜା ଆସିଲେ, ଛେରା ପହରା ଦେଲେ, ତାପରେ ଏବେ ପହଣ୍ଡି ବିଜେ କରାହେଲା। ତାପରେ ଆଗକେ ରଥ ଚଳା ଚାଲବା। ସେଥିଲାଗି ଆମେ ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛେ, ବହୁତ ଖୁସି ଲାଗୁଛେ।
ବହୁତ ବହୁତ ଧନ୍ୟବାଦ, ସମସ୍ତେ ଆସୁଛନ୍। ଏଇଟା 3 ବର୍ଷ ହଉଛି ଷ୍ଟାର୍ଟ ହଉଛି ଆମର ଇନ। ଆଉ କାଣା କହମା, ମହାପ୍ରଭୁଙ୍କର ନାଁ ହଉଛେ, ଏଇଟା ବଡ ଜିନିଷ ହେ। ଆମର ଇଚ୍ଛା ହଉଛି ମହାପ୍ରଭୁଙ୍କର ନାଁ ହଉ, ସମସ୍ତଙ୍କର ଆଶୀର୍ବାଦ ହଉ, ସମସ୍ତେ ଏକତ୍ରିତ ହେଇକି ରହୁନ୍, ଭଗବାନଙ୍କ ଡୋରିରେ ସମସ୍ତେ ବାନ୍ଧି ରହୁନ୍। ଆମର ଇଚ୍ଛା ଆଗକେ ବି ଆହୁରି ବଡ ଭଲକିରି ହଉ, ମହାପ୍ରଭୁ ଆଶୀର୍ବାଦ କରିଥାଉନ୍। ପ୍ଲସ୍ ଗଭର୍ଣ୍ଣମେଣ୍ଟର କିଛି ଫେସିଲିଟି ମିଳିତା ଆଉ ଭଲ ହେତା। ଏଇଟା ହଉଛି ଇଚ୍ଛା।
ମୋର ନାଁ ସୁଜୟ କୁମାର ପାଣିଗ୍ରାହୀ। ଏଟା ଆମର ଗମ୍ଭାରକଣ୍ଟା ଗାଁ। ଏଇଟା ଆମର ସୀମନ୍ତ ଦାସର ଉଦ୍ୟମରେ ଏଇଟା 3 ବର୍ଷ ହେଲା ଆମ ଏଇଟା ଗମ୍ଭାରକଣ୍ଟାରେ ଆମେ ରଥଯାତ୍ରା ଆରମ୍ଭ କରିଛୁ। ଆଉ ଏଇ ବର୍ଷ ବି ଧୁମଧାମରେ ରଥଯାତ୍ରା କରୁଛୁ। ସୀମନ୍ତ ଦାସ ତାଙ୍କର ବହୁତ ତାଙ୍କର ଜଗନ୍ନାଥ ପ୍ରତି ତାଙ୍କର ବହୁତ ଭକ୍ତି ଅଛି। ଆମେ ତାଙ୍କର ସହ ଆମର ଗାଁ ବାଲାଙ୍କର ସହଯୋଗରେ ଯାତ୍ରାଟା ଆଗକେ ଯାଉଛି। ଭକ୍ତମାନେ ବହୁତ ଉତ୍ସାହିତ ଅଛନ୍। ତାପରେ ଆମର ଆଉ ତ ଭିଡ଼ ଆରମ୍ଭ ଆଉ ମାନେ ଭଲ ଭାବେ ହେବା।
ଆଉ ତ ଏଟା ଗମ୍ଭାରକଣ୍ଟା, ଆଉ ମୋର୍ ନାଁ ହଉଛେ ନିର୍ମଲ ବଢ଼େଇ। ମୁଁ ହେଇଛେ ଗଜପତି ରଜା। 2024 ନୁ ଏଇଟା ଆମେ ଆରମ୍ଭ କଲୁ। ଏଇଟା 2026 ହେଲା। 2025ରେ ବି ଗଜପତି ରଜା ହେଇଥିଲି, 2026ରେ ବି ହେଲି। ଆଉ ଆମର ଏଇଟା ମାଉସୀ ଘର ନାଇଁନ, ଏଇଟା ନୂଆ ଷ୍ଟାର୍ଟିଂ ନୁ ହଉଛେ। ଆମକୁ ମାଉସୀ ଘରଟେ ଦରକାର ହେ, ବୁଝିଲ? ମନ୍ଦିରଟେ ଆମେ ବନାଲୁ ନ, ବୁଝିଲେ? ଆଉ ଏଇଟା ବହୁତ ଜୋର ଯାତ୍ରା ଆମର ଇନେ ନାଇଁ ହଉତେ, ଆମର ଗାଁ ଏଇଟା ପହଲା କରି ହଉଛେ, ବୁଝିଲ? ଲୋକ ବି ବହୁତ ଭିଡ଼ ହଉଛନ୍, ଘଣ୍ଟ ପାର୍ଟି ଆଉଛନ୍, ଯାତ୍ରା ପାର୍ଟି ଆଉଛନ୍, କୀର୍ତ୍ତନ ପାର୍ଟି ଆଉଛନ୍, ସବୁ ପାର୍ଟି ଆଉଛନ୍, ବୁଝିଲ?
ପ୍ରତିମା ବଢ଼େଇ। ବହୁତ ଖୁସି ଲାଗୁଛି। ସବୁ ଦେଖିଲୁ, ମହାପ୍ରଭୁକେ ଚଢ଼ାଲେ, ଏଇଟା ପହଣ୍ଡି ବିଜେ କଲେ, ସବୁ ଦେଖିଲୁ, ଭଲ ଲାଗିଲା। ଆଗକେ ହେବା ବୋଲି ଭାବୁଛୁ ତ ଭଗବାନଙ୍କର ଇଚ୍ଛା, ସେ ଯଦି ଚାହିଁବେ ଆଗକେ ଆଉ ବଢିକିରି ହେଇପାରବା, ହେତ୍କି ଆଶା କରୁଛୁ ଆମେ।
ଆଉ ଇନୁ ଯେନ୍ ରଥଯାତ୍ରା ହଉଛେ, ଜଗନ୍ନାଥ ଆସିଲେ, ରହିଲେ, ଆମେ ଭୋଗ ରାଗ କରିକିରି ପୂଜା ପାଠ କଲୁ। ଆଉ ଦିନୁ ତାମାନେ ଗୋଟେ ବର୍ଷ ଉତାରୁ ଆଉ ଗୋଟେ ବର୍ଷ ଆଉ ଟିକେ ବଢିଆ କରି କରମୁ ବୋଲିକିରି ଭାବୁଛୁ। ଆଉ ଯେନ୍ଟା ବି କଲୁ, ଆମକୁ ବହୁତ ଖୁସି ଲାଗଲା।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଉପରେ ଆପଣଙ୍କର କେତେ ଆସ୍ଥା ରହିଛି?
ବହୁତ ଆଶା, ବହୁତ ଆଶା, ବହୁତ ଆଶା।
ବହୁତ ଆସ୍ଥା ବି ରହିছে,
ବହୁତ ଆସ୍ଥା ବି ରହିଛେ, ବିଶ୍ୱାସ ବି ରହିଛେ, ଭରସା ବି ଅଛେ। ଆଉ ଚାହୁଁଛୁ ଯେ ଆଗ ବର୍ଷ ଆଉ ଟିକେ ଅଧିକା କରିପାରମୁ, ହେବା, ଭଗବାନ ଚାହିଁଲେ ହେଇପାରବା ବୋଲି ଭାବୁଛୁ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁର ବ୍ରହ୍ମ ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ହଉଛେ ଆଷାଢ଼ ଦ୍ୱିତୀୟା ଆର୍ ଗୋଟେ ବଢିଆ ଦିନେ, ଶୁଭ ଦିନେ, ହିନ୍ଦୁ ମାନଙ୍କର ହିନ୍ଦୁ ପରମ୍ପରାରେ ଅତି ସୁନ୍ଦର ଦିନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆର୍ ସୁଭଦ୍ରାଙ୍କ ରଥଯାତ୍ରା କେତେ ସୁନ୍ଦର ମହାନ ଭାବରେ ପାଳିତ କରୁଛନ୍ ଆମର ଗମ୍ଭାରକଣ୍ଟା ଗାଁର ଅଧିବାସୀ ମାନେ। ଚାଲୁନ୍ ଦେଖିଦମା, ତାଙ୍କରନୁ ପଚରେଇ ଦେଖଲା ଆର୍ ବୁଝି ଦେଖଲା କେତେ ଆସ୍ଥା ଆର୍ ବିଶ୍ୱାସର ସାଙ୍ଗେ ସେ ଏଇ ପର୍ବକେ ପାଳନ କରି ଆସୁଛନ୍। ରହୁଛେ, ଜୁହାର, ଜୟ ଜଗନ୍ନାଥ।